ମୁଣ୍ଡିଆ ଏବଂ ନମସ୍କାର ଦେଇ ଆରମ୍ଭ କରୁଛି ଆଜିର ସାନ୍ଧ୍ୟ କାର୍ଯ୍ୟକ୍ରମ। ଆମର ଯେଉଁ ଆପ୍ରାଣ ଚେଷ୍ଟା ଥିଲା ବା ରହିଛି ଏବଂ ଆଗକୁ ମଧ୍ୟ ରହିଥିବ, ଲୋକକଳା ଏବଂ ଲୋକ ସଂସ୍କୃତିକୁ ବଞ୍ଚେଇ ରଖିବାର ଯେଉଁ ଉଦ୍ୟମ, ଇଶା ମିଜନ ଆୟୋଜିତ ଲୋକକଳା ମହୋତ୍ସବ 2023 ଆମେ ଆଗେଇ ନେଇଛୁ। ଏହାକୁ ଆହୁରି ଆଗକୁ ନେବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ମୁଁ ଅନୁରୋଧ କରିବି ଲୋକକଳା ମହୋତ୍ସବର ଅଧ୍ୟକ୍ଷ ଡକ୍ଟର ସନ୍ନ୍ୟାସୀ ମହାରଣାଙ୍କୁ ପ୍ରଥମେ ମଞ୍ଚ ଉପରକୁ ଆହ୍ୱାନ କରିବି। ଡକ୍ଟର ସନ୍ନ୍ୟାସୀ ମହାରଣା। ଏହାପରେ ମୁଁ ଅନୁରୋଧ କରିବି ଆମର ଆଜିର ଉଦ୍ଘାଟକ ଡକ୍ଟର ମାୟାମନୋ ଚାଷୀ, ଯିଏକି ଜଣେ ବିଶିଷ୍ଟ ବରିଷ୍ଠ ଲୋକନାଟକ ଗବେଷକ, ଯାହାଙ୍କର ଗବେଷଣା କହୁଛି ଯେ ଗଞ୍ଜାମ ହେଉଛି ଲୋକନୃତ୍ୟ ଲୋକନାଟକର ଏନ୍ତୁଡ଼ିଶାଳ। ଧନ୍ୟବାଦ ସାର୍। ତାପରେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି, ବ୍ରହ୍ମପୁର ସାଂସଦ, ସମସ୍ତଙ୍କର ଅତି ପ୍ରିୟ ଶେଖର ଭାଇନା, ଆମର ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଏବଂ ପାଛୋଟି ନେବାକୁ ଅନୁରୋଧ କରିବି ଆମର କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ନାରାୟଣ ମହାକୁଡ଼ ମହୋଦୟଙ୍କୁ। ତାପରେ ମୁଁ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମହୋଦୟଙ୍କୁ, ଯାହାକୁ ବ୍ରହ୍ମପୁର ସହରର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ମୁଁ ଆମନ୍ତ୍ରଣ କରିବି ଆଉ ଜଣେ ସମ୍ମାନିତ ଅତିଥି, ଜଣେ ସୁପ୍ରତିଷ୍ଠିତ କବୟିତ୍ରୀ, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ମହୋଦୟଙ୍କୁ। ତାପରେ ମୁଁ ଅନୁରୋଧ କରିବି କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ନାରାୟଣ ମହାକୁଡ଼ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଲୋକକଳା ମହୋତ୍ସବ ସମ୍ପାଦକ ଶ୍ରୀଯୁକ୍ତ ମିହିର ପାଣିଗ୍ରାହୀଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପାଦକ ଶ୍ରୀଯୁକ୍ତ ଅନିଲ ପାତ୍ରଙ୍କୁ ଅନୁରୋଧ କରିବି। ଆମ ଲୋକକଳା କମିଟିର କୋଷାଧ୍ୟକ୍ଷ ଜୀବନଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ ଶ୍ରୀମତୀ ରାମେଶ୍ୱରୀ ନନ୍ଦ ମହୋଦୟା। ଏହାପରେ ଅନୁରୋଧ କରିବି ଆମର ଉପାଧ୍ୟକ୍ଷ ରାଜଗୋପାଳ ପାଢ଼ୀ ମହୋଦୟଙ୍କୁ। ସାହିତ୍ୟ ସମ୍ପାଦକ, ସାହିତ୍ୟ ବିଭାଗ ସମ୍ପାଦକ ଶ୍ରୀଯୁକ୍ତ ମିହିର ରଞ୍ଜନ ତ୍ରିପାଠୀଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଆସିଯାଇଛନ୍ତି, ସୌଭାଗ୍ୟର ବିଷୟ। ବର୍ତ୍ତମାନ ମୁଁ ଆନୁଷ୍ଠାନିକ ଭାବରେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଉଦ୍ଘାଟକ ସମ୍ମାନିତ ଅତିଥି ମହୋଦୟଙ୍କୁ। ଏହି ଅବସରରେ ଅନୁରୋଧ କରିବି ରାଜକୁମାର ପାଢ଼ୀ ମହୋଦୟଙ୍କୁ, ସିଏ ମାଙ୍ଗଳିକ ଶ୍ଲୋକ ଗାନ କରିବେ।
ॐ दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हरत पाप, संध्या दीपं नमस्तुते। जगन्नाथ स्वामी नयन पथगामी भवतु मे। ॐ वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। ॐ शुक्लं वरदरं विष्णु शशिवर्णं चतुर्भुजं प्रसन्नवदनं ध्याय सर्वविघ्नो प्रशान्तये। सरस्वती नमस्तुभ्यं वरदे कामरूपिणि, विद्यारम्भं करिष्यामि सिद्धिर्भवतु मे सदा। पद्मपत्रविशालाक्षि पद्मकेसरि वर्णुने, नित्यं पद्मालयं देवी श्यामं पातु सरस्वती। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्री गुरवे नमः। ॐ असतो मां सद्गमय, तमसो मां ज्योतिर्गमय, मृत्युर्मां अमृतं गमय। ॐ शान्तिः।
ସ୍ୱାଗତ। କଳାକାର, କଳା ଅନୁରାଗୀ ଏବଂ ଲୋକମାନଙ୍କୁ ନେଇ ପର୍ଯ୍ୟବସିତ ଲୋକକଳାର ମହୋତ୍ସବର ଦ୍ୱିତୀୟ ରଜନୀରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଅଛୁ। ମୁଁ ଏବଂ ଆମ ଲୋକକଳା ମହୋତ୍ସବର ଟିମ୍ ଆପଣମାନଙ୍କୁ ଆନୁଷ୍ଠାନିକ ଭାବରେ ଏହି ଲୋକକଳା ମହୋତ୍ସବ ଯାହା ଦ୍ୱିତୀୟ ବର୍ଷ ପାଇଁ ଆୟୋଜିତ ହୋଇଅଛି, ତାର ଦ୍ୱିତୀୟ ରଜନୀରେ ଆପଣଙ୍କୁ ପୁନଶ୍ଚ ସ୍ୱାଗତ। ତେବେ ମଞ୍ଚରେ ବରେଣ୍ୟ ଆମର ଉଦ୍ଘାଟକ ମୁଖ୍ୟ ଅତିଥି ସାଂସଦ, ଆମ ପ୍ରିୟ ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବରେ ଆମ ନିକଟରେ ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ମହୋଦୟ ଏବଂ ମେୟର ମ୍ୟାଡ଼ାମ ଶ୍ରୀଯୁକ୍ତ ସଂଘମିତ୍ରା, ଶ୍ରୀମତୀ ସଂଘମିତ୍ରା ଦଳେଇ ମ୍ୟାଡ଼ାମ ଅଛନ୍ତି। ଏହା ସହିତ ମୋ ସହିତ ମୋ କମିଟିର ସଦସ୍ୟମାନେ ଯେଉଁ ମହୋତ୍ସବକୁ ସଫଳ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଅଛି। ତେବେ ପ୍ରଥମେ ମୋ ଅନୁଷ୍ଠାନ ତରଫରୁ ଏକ ଛୋଟ ଉପହାର ଭାବରେ ଆମେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ରାମେଶ୍ୱରୀଙ୍କୁ ଅନୁରୋଧ କରୁଛି, ଦୟାକରି ସେ ଉପଢୌକନ ଦେଇ ସମ୍ମାନିତ କରିବେ। ଆମର କାର୍ଯ୍ୟକାରୀ ଅଧ୍ୟକ୍ଷ ନାରାୟଣ ମହାଙ୍କୁଡ଼ ଭାଇଙ୍କୁ ଅନୁରୋଧ, ଦୟାକରି ସେ ଆଜିକାର ଉଦ୍ଘାଟକ ଶ୍ରୀ ବାୟମନ ଚର୍ଚ୍ଚି ମହୋଦୟଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବରେ। ବର୍ତ୍ତମାନ ମୁଁ ଆମର ସମ୍ପାଦକ ମିହିର ଭାଇଙ୍କୁ ଅନୁରୋଧ କରୁଛି, ଦୟାକରି ସେ ଆମର ମେୟର ମ୍ୟାଡ଼ାମଙ୍କୁ ସମ୍ମାନିତ କରିବେ। ମୁଁ ସାହିତ୍ୟ ସମ୍ପାଦକ ଶ୍ରୀ ମିହିର ତ୍ରିପାଠୀ ଭାଇ ମହୋଦୟଙ୍କୁ ଅନୁରୋଧ, ଦୟାକରି ସେ ଆମର ବିକ୍ରମ ପଣ୍ଡା ମହୋଦୟଙ୍କୁ ଆଜି ଏଠି ସମ୍ମାନିତ କରିବେ।
ସୁନ୍ଦର ଲୋକକଳା ମହୋତ୍ସବ, ତାଳି ନିଶ୍ଚିତ ଭାବେ ଦୁର୍ବଳ ହେବା ଦରକାର ନାହିଁ। ଜୋର ସମସ୍ତଙ୍କର ଦୁଇ ହାତ ଅଛି, ବାଜୁ ଜୋରଦାର। ଲୋକକଳା ମହୋତ୍ସବ ଦ୍ୱିତୀୟ ଦିନ ଉଦଯାପନ ଦିବସ ଆଜି। ନିହାତି ଭାବରେ ସୁନ୍ଦର ଅତିଥି ଅଛନ୍ତି, ସୁନ୍ଦର କାର୍ଯ୍ୟକ୍ରମ।
ଏ ତାଳି ଏବଂ ଏ ସମ୍ମାନ ଆମକୁ ପ୍ରେରଣା ଦିଏ। ଏ ମଞ୍ଚ ଆୟୋଜନ ଏତେ ସହଜ ନଥିଲା, ବହୁତ କଷ୍ଟ ଥିଲା। ତଥାପି ଆଜି କହିବାର ସମୟ ବହୁତ କିଛି ନାହିଁ, କହିଲେ ବାହୁଲ୍ୟ ହେବେ। ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆମ ପ୍ରିୟ ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ, ଦୟାକରି ସେ ଚୁମ୍ବକରେ କିଛି ମତ ଆଜିର ଲୋକକଳା ମହୋତ୍ସବର ଉଦ୍ଦେଶ୍ୟରେ ଏବଂ ବ୍ରହ୍ମପୁର ଗଞ୍ଜାମ ମାଟି ଉଦ୍ଦେଶ୍ୟରେ ଦ୍ୱିପଦ କହିବେ। ସାର୍।
ଲୋକକଳା ମହୋତ୍ସବ ଆଜି ଉଦଯାପନ ଦିବସ। ସମସ୍ତଙ୍କୁ ଏ ଅବସରରେ ଅଭିନନ୍ଦନ ଓ ନମସ୍କାର। ମଞ୍ଚରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ବିଧାୟକ ବ୍ରହ୍ମପୁରର ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ସମ୍ମାନୀୟ ବିକ୍ରମ ପଣ୍ଡା ମହୋଦୟ। ମଞ୍ଚ ଉପରେ ଅଛନ୍ତି ବ୍ରହ୍ମପୁରର ମେୟର ସମ୍ମାନୀୟ ଶ୍ରୀମତୀ ସଂଘମିତ୍ରା ଦଳେଇ ଏବଂ ଏହି ଅନୁଷ୍ଠାନର, ଏହି ଆୟୋଜନର ଯିଏକି ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ଆମର କଳାଞ୍ଜଳି ଯିଏକି ସହଯୋଗୀ ଏହି କାର୍ଯ୍ୟକ୍ରମରେ, ଏବଂ ନା ତ ନେଲେ ଆରମ୍ଭରୁ ପାଣିଗ୍ରାହୀଠୁ ଧରି ତ୍ରିପାଠୀଠୁ ଧରି ସମସ୍ତଙ୍କର ମହାଙ୍କୁଡ଼ୁ ଧରି ସମସ୍ତଙ୍କ ନାଁ ନେବାକୁ ପଡ଼ିବ। ତେଣୁ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦ ଯେଉଁମାନେ ମଞ୍ଚ ଉପରେ ଅଛନ୍ତି ବିଭିନ୍ନ ପଦପଦବୀରେ ଏବଂ ଏହା ସହିତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ ସମସ୍ତ ଅତିଥିମାନେ, ଆଗରେ ଥିବା ନିମନ୍ତ୍ରିତ ଅତିଥିମାନେ, ଜଜମାନେ ଏବଂ ଏଥିରେ ପାର୍ଟିସିପେଟ୍ କରିବାକୁ ଆସିଥିବା ବିଭିନ୍ନ ଜାଗାରୁ ଆସିଥିବା 12 ଗୋଟି କହୁଥିଲେ ନା 14 ଗୋଟି ଯେଉଁ ଦଳ ଏଥିରେ ଆସିଥିଲେ, ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକକଳାକୁ ପରିବେଷଣ କରିଥିଲେ। ଯାହା ହଉ, ଆପଣମାନେ ଜାଣନ୍ତି ଗଞ୍ଜାମ ଜିଲ୍ଲା ଲୋକକଳା ଗୋଟେ ଅନ୍ତୁଡ଼ିଶାଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମର ବହୁତ ମାନେ ଲୋକକଳାରେ ଏତେ ଭରପୁର ଆମର, ଏବଂ ଗୋଟେ ସମୟ ଥିଲା ଏହା ଧୀରେ ଧୀରେ ଗୋଟେ ଲିମିଟେଡ଼ ସେଇ ଏରିଆରେ, ସେଇ ଗାଁରେ, ସେଇ ସାହିରେ, ସେଇ ଅଞ୍ଚଳରେ ତାକୁ ଲିମିଟେଡ଼ ହେଇଗଲା ଏବଂ ଅନ୍ୟାନ୍ୟ ବିଷୟରେ ସେମାନେ ବାହାରକୁ ଆସିପାରିଲେ ନାହିଁ, କାରଣ ଆଧୁନିକତା ଭିତରେ ସେମାନେ ହଜିଗଲେ। ଏବଂ ଆମର ମଧ୍ୟ ଯୁବପିଢ଼ି ଯେଉଁମାନେ ଆସିଲେ ଗୋଟେ ପରିସ୍ଥିତିରେ ଗୋଟେ ସମୟରେ ସେମାନଙ୍କୁ ଧୀରେ ଧୀରେ ପାଶୋରି ଗଲେ ବା ଲୋକ ଗ୍ରହଣ ମାନେ ଲୋକ ଯାହାକୁ ଗ୍ରହଣ କଲେ ସେମାନଙ୍କୁ ଆଦରିଲେ ଏବଂ ଯେଉଁମାନେ ହେଇପାରିଲେନି ପଛରେ ରହିଗଲେ। କିନ୍ତୁ ସରକାରୀ ସ୍ତରରେ ଏଇଭଳି ଅନୁଷ୍ଠାନ ମାନଙ୍କ ମାନେ ସ୍ତରରେ ବିଭିନ୍ନ ଅନୁଷ୍ଠାନ ମାନେ ପୁଣି ଥରେ ପୁନର୍ଜୀବିତ କରିଛନ୍ତି, ଯାହାକି ଆପଣମାନେ ଦେଖୁଥିବେ ଏଇ କିଛି ବର୍ଷ ହେଲା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅଞ୍ଚଳରେ ଏବଂ ବ୍ରହ୍ମପୁରରେ ତ ବୋଧେ କେତୋଟି ନା ଏଇ ଫଙ୍କସନ୍ ବିଭିନ୍ନ ପ୍ରକାର ଲୋକକଳା ସହିତ ଅନ୍ୟାନ୍ୟ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆମମାନେ ଏଠାରେ ଉପସ୍ଥିତ ରହୁଛୁ ଏବଂ ଗେଷ୍ଟ ହେଇକିରି ଆସିଥାଉଛୁ, ଉପଭୋଗ କରୁଛୁ, ଦେଖୁଛୁ। ଏଇଭଳି ଧୀରେ ଧୀରେ ଆଉ ଥରେ ପୁନର୍ଜୀବିତ ହେଇକିରି ଆସିଛି। ଏପରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପେନସନର ବ୍ୟବସ୍ଥା ମଧ୍ୟ କଲେ, ଯେଉଁମାନେ ଏଇ ଲୋକକଳାରେ ନିପୁଣ ଏବଂ ସେମାନଙ୍କୁ ପେନସନର ବ୍ୟବସ୍ଥା ହେଇଛି। ସମସ୍ତେ ସେ ପେନସନ ପାଉଛନ୍ତି ତା କଥା ନୁହେଁ, କିନ୍ତୁ ଆଉ ଥରେ 50,000 ପେନସନ ଦେବାର ବ୍ୟବସ୍ଥା ବର୍ତ୍ତମାନ ହେବାକୁ ଯାଉଛି, ଯାହାଦ୍ୱାରା କି ବହୁତ ଲୋକକଳା ଯେଉଁମାନେ କରୁଛନ୍ତି ସେମାନେ ତାର ସୁବିଧା ନେଇପାରିବେ। ତେଣୁ କେବଳ ସରକାରୀ ସ୍ତରରେ କୌଣସି କଥା ହେଲେ ହେବ ନାହିଁ, ଇଏ ଗୋଟେ ଜନମାନସ ଭିତରେ ଗୋଟେ ଆନ୍ଦୋଳନର ପନ୍ଥା ନେବାକୁ ପଡ଼ିବ, ସମସ୍ତଙ୍କ ଭିତରେ ଜାଗରଣ ଆସିବାକୁ ପଡ଼ିବ ଏବଂ ସମସ୍ତଙ୍କର ଇନଭଲଭମେଣ୍ଟ ହେଲେ ହିଁ ଇଏ ବଞ୍ଚିପାରିବ। ତେଣୁ ଆଜିର ଏଇ ଲୋକକଳା ଉତ୍ସବ ନିଶ୍ଚିତ ଭାବରେ ଇଏ ଆଉ ଗୋଟେ ମାଇଲ ଖୁଣ୍ଟ ସେମାନେ ଆଗକୁ ନେଇଛନ୍ତି। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଏଇଭଳି ଉତ୍ସବ ହେଇ, ଏଇଭଳି କାର୍ଯ୍ୟକ୍ରମ ହେଇ ଏଇ ଲୋକକଳାକୁ ବଞ୍ଚାଇବା ପାଇଁ ଚେଷ୍ଟା ଥାଉ, ସବୁ ସ୍ତରରେ ସମସ୍ତଙ୍କର ସହଯୋଗରେ ଆଗକୁ ବଢ଼ୁ। ପୁଣି ଥରେ ସେଇ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଦୁଇ ପଦ କହିବାର ସୁଯୋଗ ଦେଇଥିବା ପାଇଁ ଧନ୍ୟବାଦ ଦେଉଛି। ପୁଣି ଥରେ ଏ ଅନୁଷ୍ଠାନ ଏମାନେ ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ସମସ୍ତଙ୍କୁ ସେଇ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ବ୍ରହ୍ମପୁରର ମାନନୀୟ ମେୟର ମ୍ୟାଡ଼ାମକୁ, ଦୟାକରି ସେ ମଧ୍ୟ ଚୁମ୍ବକର ଦୁଇ ପଦ କହିବେ।
ଶୁଭ ସନ୍ଧ୍ୟା। ଆଜିର ଲୋକକଳା ମହୋତ୍ସବ ଏହି କାର୍ଯ୍ୟକ୍ରମକୁ ଗତ 2 ଦିନ ହେଲାଣି ଉତ୍ସବ ପାଳନ କରାଯାଉଛି, 16 ଏବଂ 17। ଆର ଉଦଯାପନ ଦିବସ ଅବସରରେ ମଞ୍ଚାସୀନ ଅଛନ୍ତି ସମସ୍ତଙ୍କର ମୁଖ୍ୟ ଆକର୍ଷଣ, ସମସ୍ତଙ୍କର ଲୋକପ୍ରିୟ ରାଜନେତା, ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା, ସାଂସଦ, ପ୍ରିୟ ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ। ମଞ୍ଚାସୀନ ଅଛନ୍ତି ମାନନୀୟ ବିଧାୟକ ମହୋଦୟ ତଥା ଗଞ୍ଜାମ ଜିଲ୍ଲା ବୋର୍ଡର ଅଧ୍ୟକ୍ଷ, ସମସ୍ତଙ୍କ ପ୍ରିୟ, ସବୁ ଜାଗାରେ ପହଞ୍ଚୁଥିବା ମଣିଷଟିଏ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ ମଞ୍ଚାସୀନ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ସମସ୍ତ ଟିମ୍। 22 ଜଣ ଅଛନ୍ତି, ତ ନାମ ନେବା ବହୁତ ସମୟ ଲାଗିବ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନେ ଏଇଥିରେ ଥିବାରୁ, ଏବଂ ବିଶେଷ କରି ଦର୍ଶକ ଏବଂ ଭାଗ ନେଉଥିବା ସମସ୍ତ କଳାକାର ବୃନ୍ଦ, ମିଡ଼ିଆ ବନ୍ଧୁଗଣ ଏବଂ ପରୀକ୍ଷକଗଣ, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଲୋକକଳା ସଂସ୍କୃତି ଆମର ପରିଚୟ। କଳା କୋଉଠୁ ଆସିଲା, ଆମେ ଆଧୁନିକ କଳା କୋଉଠୁ ଆସିଲା, ଏସବୁ ଆସିଛି ଲୋକକଳାରୁ। ଯେତେବେଳେ ପୁରାତନ କାଳ କୁହନ୍ତୁ, ବର୍ତ୍ତମାନର କାଳ କୁହନ୍ତୁ, ଏହା ହେଲା ସମାଜର ମନୋରଞ୍ଜନର ଗୋଟେ କାର୍ଯ୍ୟକ୍ରମ ଏବଂ ତା ସହିତ ସମାଜକୁ ଲୋକଙ୍କ ପାଖରେ ଉପସ୍ଥାପନ କରୁଥିବା ଗୋଟେ ମାଧ୍ୟମ। ଯେତେବେଳେ କୋଉଠି ପ୍ରତିବାଦ ଆସେ କଳା ମାଧ୍ୟମରେ, ଯେତେବେଳେ ଗୋଟେ ଖୁସି ଆସେ କଳା ମାଧ୍ୟମରେ, ଏବଂ ସେହିପରି ଭାବେ ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର କଳା ଅଛି। ସେ କଳାର ନାଁ ମଧ୍ୟ ନେବାର ମଧ୍ୟ ମୋ ଯୋଗ୍ୟତା ନାହିଁ। ତା ସହିତ ଗଞ୍ଜାମ ମାଟି କଳା ସଂସ୍କୃତିର ମାଟି, 64 କଳାରେ ତିଆରି ହେଇଥିବା ଏହି ମାଟି କେତେ ବିଲୁପ୍ତ, ପୁଣି କେତେ ଉଜ୍ଜୀବିତ। ଉଜ୍ଜୀବିତ ଏଇଥିପାଇଁ ଏଇଠି ଯୋଉଠି 22 ଲୋକଙ୍କର ମେଳା, ସେଇମାନଙ୍କୁ ଆମେ ନିଶ୍ଚୟ ସମ୍ବର୍ଦ୍ଧନା ଦେବା, ଉତ୍ସାହ ଦେବା, ତାଳି ମାରିବା। ଏଇଥିପାଇଁ କାହିଁକି ନା ମୁଁ ମୋର 20 ବର୍ଷ ଇଏରେ ମୁଁ ଦେଖିଛି ଯେ ଆଧୁନିକ କଳା କହିଲେ ଆଧୁନିକ ନୃତ୍ୟ ସହିତ ଆମେ ସୀମିତ ରହିଯାଉଥିଲେ। ମୁଁ ଏଇଟା ବି ମାନେ ଯେ ଗୋଟେ ସମୟରେ କଳାକାରମାନେ ଯେଉଁମାନେ ଡ୍ୟାନ୍ସ ଶିଖଉଥିଲେ ମଞ୍ଚ ପାଉନଥିଲେ, କିନ୍ତୁ ତାପରେ ଧୀରେ ଧୀରେ ମଞ୍ଚ ତିଆରି କରାଗଲା। ସେଇ ଡ୍ୟାନ୍ସର ଯେଉଁମାନେ ଡ୍ୟାନ୍ସ ଏକାଡେମୀର ଯେଉଁମାନେ ପ୍ରଶିକ୍ଷକମାନେ ସେମାନେ ତିଆରି କଲେ। ତାପରେ ଆସିଲେ, ମୁଁ ଧନ୍ୟବାଦ ଦେବି ରାମେଶ୍ୱରୀକୁ, ନିଶ୍ଚୟ ଗୋଟେ ଧନ୍ୟବାଦ ଦେବି। ରାମେଶ୍ୱରୀ ତାଙ୍କର ଲାଇନ୍ ବଦଳେଇଲେ, ଯୋଉଠିକି ଆପଣମାନେ ବିଶ୍ୱାସ ବି କରିପାରିବେନି ଗୋଟେ ମହିଳା ଗୋଟେ ସୌନ୍ଦର୍ଯ୍ୟ ମାନେ କ'ଣ ପ୍ରତିଯୋଗିତାରେ ଭାଗ ନେଲା ପରେ ଆମେ ସାଧାରଣତଃ ଭାବୁ ସେଇଠି ସିଏ ରହିଗଲେ। ଆଶ୍ଚର୍ଯ୍ୟ ଭାବେ ସିଏ ଓଡ଼ିଶାର ବିଶେଷ କରି ଗଞ୍ଜାମକୁ ପ୍ରତିନିଧିତ୍ୱ କରିଚାଲିଲେ ଏବଂ ଭୁବନେଶ୍ୱର ଭଳିଆ ଗୋଟେ ସହରରେ ଲୋକକଳାକୁ ନେଇକି କାର୍ଯ୍ୟକ୍ରମ କରିବାକୁ ସାହସ କଲେ। ଏବଂ ତା ସହିତ ଆଜି ସନ୍ନ୍ୟାସ ମହାରଣା ଅଛନ୍ତି। ମୁଁ ସନ୍ନ୍ୟାସ ମହାରଣାଙ୍କୁ ବି ଜାଣିଛି, ସିଏ ଲୋକକଳାକୁ ଭଲ ପାଉଥିବା ମଣିଷଟିଏ। ଏବଂ ଆଉ ଗୋଟେ କଥା ଜାଣି ରଖିବା ଦରକାର, ଯିଏ ଲୋକକଳାକୁ ଭଲ ପାଉନି ସେ କଳାକାର ନାହିଁ। କାହିଁକି ନା କଳା କହିଲେ ଲୋକକଳା, କଳା କହିଲେ ଲୋକକଳା। ଆମର ଏଇଠି ଯେଉଁ ଯେମିତି ଦଣ୍ଡାଚାର ନାଚ କୁହନ୍ତୁ, ବାଘ ନାଚ କୁହନ୍ତୁ, ପ୍ରହ୍ଲାଦ ନାଟକ କୁହନ୍ତୁ, ସବୁଥିରେ ଗୋଟେ ମେସେଜ ଅଛି। ମୁଁ ବର୍ତ୍ତମାନ କହି ରଖିବାକୁ ଚାହେଁ, ଆପଣମାନେ ଯେକୌଣସି ପୌରାଣିକ କଥା ଶୁଣିବାକୁ ଚାହିଁବେ କିମ୍ବା କୌଣସି ମାନେ ପୁରାଣ କହୁଛନ୍ତି ତାକୁ ଶୁଣିବେ, ସବୁଠି ସଚେତନତାର ଏକ ମେସେଜ ଦିଆହେଇଥାଏ। ଆମେ ବି ଗୋଟେ ପିରିୟଡ଼ରେ ଥିଲୁ, ଭାବୁଥିଲୁ ଏଗୁଡ଼ାକ କ'ଣ ସବୁବେଳେ ପୁରାଣ କଥା ଶୁଣିବୁ, କିନ୍ତୁ ଜୀବନର ରସ ଯଦି କିଏ ଶିଖଉଛି, ଲୋକକଳା ଶିଖଉଛି ଏବଂ ପୁରାଣର ଯେଉଁ ମେସେଜ ଅଛି ସେଟା ଶିଖଉଛି, ଆମ ସଂସ୍କୃତିକି ଶିଖଉଛି। ଆମେ ଧୀରେ ଧୀରେ ପୁରାଣ ଆଡ଼କୁ ଯାଉନେ, ଆମେ ସଚେତନ ହଉଛେ। ଯେଉଁ ଆମେ କହୁଛେ ଯେ ଆମେ ପୁରାତନ ଆଡ଼କୁ ଯାଉଛେ, ନାଇଁ, ଆମେ ସଚେତନ ହଉଛେ ଆମର ପରିଚୟକୁ, ଆମର ମାଟିକୁ, ଆମର କଳାକୁ। ତ ସେଥିପାଇଁ ଆଜି ଯେଉଁମାନେ ଏ ଉଦ୍ୟୋଗ କରିଛନ୍ତି, ଯେଉଁମାନେ ପ୍ରୟାସ କରୁଛନ୍ତି, ଆଗକୁ ଏମାନଙ୍କଠୁ ଶିଖିବେ ଆଗାମୀ ପିଢ଼ି। ସେଇଟା ହିଁ ସବୁଠୁ ବଡ଼ କଥା ଯେ ଆମେ କାହାଠୁ ଶିଖୁ, ଆମ ପୂର୍ବଜନଙ୍କଠୁ ଶିଖୁ, ସେମିତି ଆମର ଆଗାମୀ ପିଢ଼ି ଏକଥା ଶିଖିବେ। ସେଥିପାଇଁ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ନତମସ୍ତକ ହେଉଛି, ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଏ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁମାନେ ଏଠାରେ ଯୋଗଦାନ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। କାହିଁକି କଳାକାର କହିଲେ ମୁଁ ଜାଣିଛି ବିନା ସ୍ୱାର୍ଥରେ ସେମାନେ ମନୋରଞ୍ଜନ କରନ୍ତି, ତାଙ୍କ ମନ ଛଟପଟ ହୁଏ ମନୋରଞ୍ଜନ କରିବାକୁ, ତାଙ୍କ ମନ ଛଟପଟ ହୁଏ ପ୍ରତିବାଦକୁ ତାଙ୍କର କବିତାର ହଉ କି ଡ୍ୟାନ୍ସର ହଉ କି ଗପରେ ହଉ କି ନାଟକରେ ହଉ ଦେଖିବାକୁ। ସେଇଟା ହିଁ କଳା, ଯୋଉଟାକି ଆମେ ରୋକଠୋକ କହିଦେଉ, କିନ୍ତୁ ସେମାନେ ତାକୁ ସାବଲୀଳ କ୍ରମେ ଏମିତି ସୁନ୍ଦର ଭାଷା ପ୍ରୟୋଗ କରିକି କହନ୍ତି। ସେଥିପାଇଁ ସେହି କଳାକାରମାନଙ୍କୁ ମୁଁ ସବୁବେଳେ ନମସ୍କାର କରି ଆସିଛି, ଆଜି ମଧ୍ୟ ନମସ୍କାର କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣମାନଙ୍କର ମହତ୍ଵ ବୁଝିଛନ୍ତି। ସେଥିପାଇଁ ଆଜି ଉତ୍କଳ ପୁଣି ଥରେ ଉତ୍କୃଷ୍ଟ କଳାରେ ପରିପୂର୍ଣ୍ଣ ହେବାକୁ ଯାଉଛି, ପୁଣି ଥରେ ଉଜ୍ଜୀବିତ ହେବାକୁ ଯାଉଛି ପୁରାତନ କଳା, ଲୋକକଳା। ଧନ୍ୟବାଦ ସମସ୍ତଙ୍କୁ, ଅନେକ ଅନେକ ଶୁଭେଚ୍ଛା ସହିତ ମୋ ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ, ବନ୍ଧୁ ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଲୋକକଳା ମହୋତ୍ସବର ମାର୍ଗଦର୍ଶକ ଉପଦେଷ୍ଟା ଅଭୟ ଶେଖର ପଟ୍ଟନାୟକ ମହୋଦୟ ଦୟାକରି ମଞ୍ଚ ଉପରକୁ ଆସିବେ, ଯାହାଙ୍କର ନିର୍ଦ୍ଦେଶନାରେ, ମାର୍ଗ ନିର୍ଦ୍ଦେଶନାରେ, ଦିଗ୍ଦର୍ଶନରେ ଆମେ ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇପାରିଛୁ। ଅଭୟ ଶେଖର ପଟ୍ଟନାୟକ।
ବର୍ତ୍ତମାନ ମ୍ୟାଡ଼ାମଙ୍କର ସମସ୍ତ ଶବ୍ଦ ଆମକୁ ପ୍ରେରଣା ଦେଲା। ଆଗକୁ କେମିତି ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ସେ ଦାୟିତ୍ୱ ଆମ ଉପରେ ଆପଣ ଲଦିଦେଲେ। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଗୋଟେ ସାର୍ ଗୋଟେ 2 ମିନିଟ୍ କେବଳ ଅଟକି ଯିବା ଆମେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସାର୍ ଆକ୍ଚୁଆଲି ଉଦ୍ଘାଟକ ଥିଲେ, ପ୍ରଥମେ କହିବା କଥା, ବଟ୍ ଆମର ସମୟ ସୀମା ଭିତରେ ଆମେ କାର୍ଯ୍ୟକ୍ରମ ସାରିବା ପାଇଁ ଚାହୁଁଛୁ। ସାର୍, ଆପଣ ନିଜର ବକ୍ତବ୍ୟ ଚୁମ୍ବକରେ ରଖିବେ ଏବଂ ଆମର ଦୁଇଟି ଫେଲିସିଏସନ୍ ଅଛି, ତାପରେ ଅତିଥିମାନେ ଯିବେ। ସାର୍।
ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିବସ, ଆମର ଲୋକକଳା ମହୋତ୍ସବ 2023ର ଦ୍ୱିତୀୟ ଦିବସ ଏବଂ ଏହି ଅବସରରେ ମୁଁ ପ୍ରଥମେ ବିଶେଷ ଧନ୍ୟବାଦ ଦେବି ଏହି ମହୋତ୍ସବର ଉଦ୍ୟୋକ୍ତା ପ୍ରତିଷ୍ଠାତା ଡକ୍ଟର ସନ୍ନ୍ୟାସୀ ମହାରଣାଙ୍କୁ।
ଜଣେ ଯୁବ କଳାକାର ଭାବରେ ତାଙ୍କର ଅଦମ୍ୟ ଚେଷ୍ଟା ଓ ଉତ୍ସାହକୁ ସର୍ବପ୍ରଥମ ଧନ୍ୟବାଦ ଦେଉଛି। ଏବଂ ଆଜି ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ଲୋକସଭା ସଦସ୍ୟ, ସମ୍ମାନନୀୟ ମାନ୍ୟବର ଲୋକସଭା ସଦସ୍ୟ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ ଏବଂ ମେୟର ଆମର ସଂଘମିତ୍ରା ମ୍ୟାଡ଼ାମ ଏବଂ ଆମର ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଶ୍ରୀଯୁକ୍ତ ସୁନୀଲ ପାତ୍ର ମହୋଦୟ ଏବଂ ଅନ୍ୟ ସମସ୍ତ ବନ୍ଧୁମାନଙ୍କୁ ମୁଁ ସମୟ ଦୃଷ୍ଟିରୁ କେବଳ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ମୋ ସାମ୍ନାରେ ଥିବା ବଳିଷ୍ଠ କଳାକାର, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ସାହିତ୍ୟିକ, ମୁଖ୍ୟତଃ କଳାକାରମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଗୋଟିଏ କଥା ମୁଁ କହିବି, ସମୟର ସ୍ୱଳ୍ପ ଦୃଷ୍ଟିରୁ ଆଜି ମୁଁ ଆକର୍ଷଣ କରିବି, ଦୃଷ୍ଟି ଆକର୍ଷଣ। ଆମର MLA ଅଛନ୍ତି, MP ଅଛନ୍ତି, ଆଉ ତାପରେ ଆମର ମେୟର ଅଛନ୍ତି। ତିନି ଚାରିଟି ସେଣ୍ଟେନ୍ସ ସେମାନେ ଟିକେ ଧ୍ୟାନ ଦେଇକି ଶୁଣିବାକୁ ମୁଁ ଅନୁରୋଧ କରିବି। ସମଗ୍ର ପୃଥିବୀରେ ଯେତେବେଳେ ନାଟକ କଥା ଆଲୋଚନା ହେଉଛି, ସମସ୍ତଙ୍କର ଦୃଷ୍ଟି ହେଉଛି ଭାରତ ହେଉଛି ପୃଥିବୀର ସର୍ବପ୍ରଥମ ଦେଶ, ଯେଉଁ ଦେଶରେ ପ୍ରଥମେ ନାଟକ ଆରମ୍ଭ ହେଇଥିଲା। ଏଇଟା ହେଉଛି ପ୍ରାଚ୍ୟ ଗବେଷକମାନଙ୍କର ମତ। ଏବଂ ଯେତେବେଳେ ଲୋକନାଟକ କଥା ଆଲୋଚନା ହେଉଛି, ସମଗ୍ର ବିଶ୍ୱରେ ଦୃଷ୍ଟି ପଡ଼ୁଛି ଭାରତବର୍ଷ ଭିତରେ ଭାରତ ହେଉଛି ପ୍ରଧାନ, ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଗଞ୍ଜାମର ସ୍ଥାନ ପ୍ରଥମ। ଏଇଟା ମୋର ବ୍ୟକ୍ତିଗତ ମତ ନୁହେଁ, ଇଏ ଗବେଷଣାର ତଥ୍ୟ। ଏଇ ଗବେଷଣା ଆପଣମାନେ ଶୁଣି ବିସ୍ମିତ ହେବେ। ବର୍ତ୍ତମାନ ମୋ ଗବେଷଣା ଏବଂ ମୋ ଆଲୋଚନା ଭିତରେ ଏପର୍ଯ୍ୟନ୍ତ 65ଟି ଲୋକନାଟକ ଆଲୋକପାତ ହେଇଛି। ଲୀଳା, ନାଟକ, ନାଟ, ନାଚ, ନୃତ୍ୟ। ଏବଂ ମୁଁ ବହୁବାର ବିଭିନ୍ନ ସଭା ସମିତିରେ ଅନୁରୋଧ କରିଥିଲି, ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଯେ ଆମର ଗଞ୍ଜାମ ଜିଲ୍ଲାରେ ଲୋକ ନାଟକ ଗବେଷଣା ପରିଷଦ କେନ୍ଦ୍ର, ଗବେଷଣା କେନ୍ଦ୍ର, ଲୋକ ନାଟକ ଗବେଷଣା କେନ୍ଦ୍ର ଗୋଟେ ପ୍ରତିଷ୍ଠା ହଉ ଆମର ଗଞ୍ଜାମ ଜିଲ୍ଲାରେ। ଏଇଟା ମୋର କହିବା ପାଇଁ ଇଚ୍ଛା ଥିଲା ଆମର MP MLAଙ୍କୁ। ବର୍ତ୍ତମାନ ରାଜ୍ୟ ସରକାର ବହୁତ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଗବେଷଣା ପ୍ରତିଷ୍ଠାନଟି ଗଞ୍ଜାମ ପାଇଁ ଯେଉଁଟା ନିହାତି ଆବଶ୍ୟକ ଅଛି, ସେଟାର ଆବଶ୍ୟକତା ପୂରଣ ଏପର୍ଯ୍ୟନ୍ତ ହେଇନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ମହୋତ୍ସବ ତରଫରୁ ମୁଁ ଅନୁରୋଧ କରିବି, ଏ ପ୍ରତି ସେମାନେ ଦୃଷ୍ଟି ଆକର୍ଷଣ କରି ଏ କାର୍ଯ୍ୟ ସମାଧାନ କରିବେ। ଆମର ଗଞ୍ଜାମ ଜିଲ୍ଲାରେ ଗୋଟେ ଲୋକନାଟ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଆପଣମାନେ ଜାଣନ୍ତି, ଏ ଯେଉଁ ନାଟକ କଥା, ଲୋକନାଟକ କଥା, ଲୋକନାଟକର ମୁଖ୍ୟ ବିଭବ ହେଉଛି ଚାରିଟି ଜିନିଷ। ଗୋଟେ ହେଉଛି ଆଙ୍ଗିକ, ବାଚିକ, ସାତ୍ୱିକ, ଆହାର୍ଯ୍ୟ। ମୁଁ ଟିକେ ଜଷ୍ଟ ସଂକ୍ଷେପରେ କହୁଛି, ସମୟ ତ ନାହିଁ, ସାର୍ ମ୍ୟାଡ଼ାମ ପଳେଇବେ। ଗୋଟେ କଥା ହେଉଛି, ଆମର ବର୍ତ୍ତମାନ ଯୋଉଠି ଏଠି ଲୋକକଳା ପ୍ରଦର୍ଶନ ହେଲା, ଇଏ ସବୁ ମାନେ ଭାରତବର୍ଷର, ଓଡ଼ିଶାର ସବୁଠୁ ସ୍ୱତନ୍ତ୍ର। କଣ୍ଠ ସାଧନା ପାଇଁ ଆମର ଗାୟକମାନେ ଗୁଆ ଘିଅ ପିଉଥିଲେ, ପାଣି ଭିତରେ ରହିକରି କଣ୍ଠ ସାଧନା କରୁଥିଲେ। ସଖୀ ନାଚ କରୁଥିଲେ ଯେଉଁମାନେ, ସେମାନେ ଗୋଟେ ଚକଟା ମାଟି ଉପରେ ଗୁରୁ ଯିଏ ଥିଲେ ଆମର, ତାଙ୍କୁ ସେ ମାଟି ଉପରେ ଯିଏ ଅଭିନେତା ଅଭିନେତ୍ରୀ ରହିବେ ନାଟକର, ସେମାନେ ସବୁ ମାଟି ଚକଟି ଚକଟି କରି ନୃତ୍ୟଟାକୁ ଅଭ୍ୟାସ କରୁଥିଲେ ପାଦ କରିବା ପାଇଁ। ଏସବୁ ଗବେଷଣାର କଥା। ତେଣୁ ଗଞ୍ଜାମରେ ସମସ୍ତେ ଆମର ଓଡ଼ିଶାର ଯେଉଁମାନେ ଆସୁଛନ୍ତି, ଗଞ୍ଜାମର ସଂସ୍କୃତି, ଐତିହ୍ୟ, ପରମ୍ପରା ପ୍ରତ୍ୟେକ କ୍ଷେତ୍ରରେ ଆପଣ ନାଟକ ମାନେ ଆପଣଙ୍କର କେବଳ ସାହିତ୍ୟ କଥା, ଆପଣ କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ଆପଣଙ୍କର ସମସ୍ତେ ଯେତେ ସବୁ ସାହିତ୍ୟ, ଗୋପାଳକୃଷ୍ଣ, ଯଦୁମଣିଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସାହିତ୍ୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ନୃତ୍ୟ କ୍ଷେତ୍ରରେ, ସଂସ୍କୃତି ପ୍ରତ୍ୟେକ କ୍ଷେତ୍ରରେ ଗଞ୍ଜାମର ସ୍ୱୀକୃତି ରହିଛି। ଆପଣ ଯେଉଁ ସିଂହ କାମ କୁହନ୍ତୁ, ପ୍ରତ୍ୟେକ କାମ ଲୋକକଳାର ପ୍ରତ୍ୟେକ ଦିଗକୁ ଗଞ୍ଜାମର ପ୍ରାଧାନ୍ୟ ରହିଛି। ତେଣୁ ଏସବୁ ଦିଗ ପ୍ରତି ଆମେ ଆଖି ଆଗରେ ରଖିକିରି ଆମେ ମୁଖ୍ୟତଃ ଆମର ପୂର୍ବଥର ଯେଉଁ କାମ ହେଇଥିଲା, ଏଇଥର ନାଟକ କାମ ହେଇଛି। ତେଣୁ ନାଟକର ସଫଳତା ପାଇଁ ପଦେ କହିବି ଆମର ଅଭିନେତା ଏବଂ ନାଟ୍ୟକାରମାନଙ୍କୁ, ଆମର ଲୋକମାନଙ୍କ ପାଇଁ ଏଇ ନାଟକ ଅଭିନୀତ ହେଉଛି, ଲୋକମାନଙ୍କ ଦ୍ୱାରା ରଚିତ ହେଉଛି। ଆପଣମାନେ ଜାଣି ଖୁସି ହେବେ ଯେ ଆମର ମାଗଧୀ ସାହୁ ବୋଲି ଜଣେ ସାଧାରଣ ଗୋଟେ ମୂଲିଆ ଲୋକ, ସେ ରାମଲୀଳା ଲେଖିଥିଲେ ଏବଂ ସେ ରାମଲୀଳା ଲେଖିକି ଯେଉଁ କାଣ୍ଡ ପ୍ରସ୍ତୁତ କରିଥିଲେ, ତାକୁ ମୁଁ ମୋର PhD ଥେସିସ୍ରେ ତାଙ୍କୁ କରିକି Government of India, Government of World, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସେମିନାରରେ କରିକି ତାଙ୍କୁ ବର୍ତ୍ତମାନ ପୁରା ହାଇଲାଇଟ୍ କରାହେଇକରି ସେ ବର୍ତ୍ତମାନ ସମଗ୍ର ବିଶ୍ୱରେ ଆଲୋଚିତ ହେଉଛନ୍ତି। ଏବଂ ତାଙ୍କ ସମ୍ପର୍କରେ ରମେଶ ପାଣିଗ୍ରାହୀ 5 ପିରିୟଡ଼ କ୍ଲାସ୍ ନେଇଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ। ଲୋକକବି ଆପଣ।
ଅନେକ ଲୋକକବି ଅଛନ୍ତି, ସମୟର ସ୍ୱଳ୍ପ ଦୃଷ୍ଟିରୁ ମୁଁ ଆଲୋଚନା ଆଉ କରୁନାହିଁ। ମାନେ ଆମ ଭିତରେ ଲୋକ ମାନେ ଲୋକ ନାଟ୍ୟକାର ଅଛନ୍ତି, ଆମର ଯେଉଁ କଳାକାର ଅଛନ୍ତି, ଯେଉଁମାନେ ନାଟ୍ୟ ମାସ ମାସ ଧରିକରି ପରିଚୟ କରୁଛନ୍ତି, ତାଙ୍କର ଯେଉଁ ଚୟନ ପଦ୍ଧତି, ଅଭିନେତାକୁ ଚୟନ କରୁଛନ୍ତି, ତାଙ୍କର କେତେ କୌଶଳ, କେତେ ସାଧନା, କେତେ ଦୀକ୍ଷା, କେତେ କରିକି କାମ କରୁଛନ୍ତି। ତେଣୁ ମୋ ସମସ୍ତେ ବୋଧେ ବ୍ୟସ୍ତ ହେଲେଣି ଯିବା ପାଇଁ, ମୁଁ ବକ୍ତବ୍ୟ ବର୍ତ୍ତମାନ ଏଠି ବନ୍ଦ କରୁଛି। ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଉ ବର୍ତ୍ତମାନ ଏଇ ଯେଉଁ କମ୍ପିଟିସନ୍ ହେଇଛି, ଏ କମ୍ପିଟିସନରେ ଭାଗ ନେବାଟା ସବୁଠୁ ବଡ଼ କଥା। ଆଉ ଆମର ଗଞ୍ଜାମର କଳାକାର, ଗଞ୍ଜାମର ଯେଉଁ ନାଟ୍ୟକଳା ପୂର୍ବରୁ ସହାୟତା କରୁଥିଲେ ଗାଁର ମଠ ମହନ୍ତ କିମ୍ବା ଗାଁର ବର୍ଣ୍ଣାଢ଼୍ୟ ବ୍ୟକ୍ତି, କିନ୍ତୁ ବର୍ତ୍ତମାନ ନିଜ ସ୍ୱଳ୍ପ ଖର୍ଚ୍ଚରେ ନିଜର ଆଦାୟ କରିକରି ବର୍ତ୍ତମାନ କଳାକାରମାନେ ଯେଉଁ ଭଳି ଭାବରେ ଆମକୁ ବର୍ତ୍ତମାନ କଳାକୁ ବଞ୍ଚାଇ ରଖିଛନ୍ତି, ମୁଁ ସମସ୍ତଙ୍କ ନିକଟରେ ମୋ କୃତଜ୍ଞତା ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ସମ୍ବର୍ଦ୍ଧନା ପର୍ବ ଆମେ ଆଗକୁ ନେବା। ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ, ଦୟାକରି ସେ ଅଳ୍ପ ସମୟ ପାଇଁ ମଞ୍ଚକୁ ଆସିବେ। ଅଳ୍ପ ସମୟ ପାଇଁ ମଞ୍ଚ, ଠିକ୍ 2 ମିନିଟ୍ ମଞ୍ଚକୁ ଆସିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମ ନିକଟରେ ଆମର ମହୋତ୍ସବର ସର୍ବୋତ୍ତମ ସମ୍ମାନ, ଗତକାଲି ଦୁଇଟି ସମ୍ମାନ ପ୍ରଦାନ କରାଗଲା ଏବଂ ଆଜିର ସମ୍ମାନ ପ୍ରଦାନ କରିବା ପାଇଁ ଆମ ପାଖକୁ ଗ୍ରହଣ କରିବା ପାଇଁ ମୁଁ ନିକଟକୁ ଅନୁରୋଧ କରୁଛି ଡକ୍ଟର ତିରୁପତି ସାହୁ ମହୋଦୟ। ଡକ୍ଟର ତିରୁପତି ସାହୁ ଏକାଧାରେ ଜଣେ ଡାକ୍ତର, ତା ସହିତ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ଗୀତିକାର, ଏଭଳି ବହୁତ ବ୍ୟକ୍ତିତ୍ୱ ସିଏ। ତାଙ୍କୁ କଳା ଗୌରବ ସମ୍ମାନରେ ସମ୍ମାନିତ କରି ଏହି ମଞ୍ଚ ରୁଦ୍ଧିମନ୍ତ ହେବା ପାଇଁ ଚାହୁଁଛି। ମୁଁ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ, ଦୟାକରି ତାଙ୍କୁ ଉପଢୌକନ ଦେଇ ଏବଂ ସାର୍ ବସିବା ପାଇଁ ଅନୁରୋଧ କରୁଛୁ ଆମେ ଦୟାକରି। ମୁଁ ଅନୁରୋଧ କରୁଛି ଆମ ଟିମ୍କୁ, ସେ ତାଙ୍କୁ ଫେଲିସିଟେଟ୍ କରିବେ।
ସମ୍ମାନିତ ପ୍ରତିଭା ଡକ୍ଟର ତିରୁପତି ସାହୁ ମହୋଦୟ। ମହୋଦୟ, ଉପାନ୍ତ ଅଞ୍ଚଳ ଆପଣଙ୍କର କର୍ମସ୍ଥଳୀ ହେଲେ ମଧ୍ୟ ଆପଣ ନାଟକ, ସଙ୍ଗୀତ, ଲୋକକଳା ଏବଂ ଅନେକ କ୍ଷେତ୍ରରେ ବହୁବିଧ କଳାର ଅଧିକାରୀ ହୋଇଥିବାରୁ ଆପଣଙ୍କୁ ଏହି ମଞ୍ଚ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରୁଛି। ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆମେ ଏହି ଅଳି କରୁଛୁ, ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କର କଳା ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣଙ୍କ ସାରା ସମ୍ମାନ ସାରା ଓଡ଼ିଶାରେ ଆପଣଙ୍କ ସମ୍ମାନ ପରିବ୍ୟାପ୍ତ ହେଉ। ଏଠି ଆପଣଙ୍କର ଗୁଣମୁଗ୍ଧ ଲୋକକଳା ମହୋତ୍ସବ 2023 କମିଟି। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ନିରଞ୍ଜନ ଗୌଡ଼ ମହୋଦୟ। ହେ ମହାଭାଗ, ଆପଣଙ୍କର ଜୀବନବ୍ୟାପୀ କଳା ସାଧନା ପାଇଁ ଈଶା ଭିଜନ ଆୟୋଜିତ ଲୋକକଳା ମହୋତ୍ସବ 2023 ପାଳନର ସ୍ୱର୍ଣ୍ଣିମ ଅବସରରେ ଆପଣଙ୍କୁ କଳା ଗୌରବ ସମ୍ମାନରେ ସମ୍ମାନିତ କରି ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କର ଯଶମୟ ଏବଂ ଆପଣଙ୍କ ଜୀବନ ଯଶମୟ ଓ କୀର୍ତ୍ତିମୟ ହେଉ। ଆପଣଙ୍କର ଲୋକକଳା ମହୋତ୍ସବ 2023। ଆମର ଅନ୍ୟତମ ସମୃଦ୍ଧ ପ୍ରତିଭା ଉଦ୍ୟୋଗୀ ଶ୍ରୀଯୁକ୍ତ ରାକେଶ କୁମାର ସିଂ ଦେବ ମହୋଦୟ। ହେ ମହାଭାଗ, ଲୋକକଳା ମହୋତ୍ସବର ସ୍ୱର୍ଣ୍ଣିମ ଅବସରରେ ଆମେ ଏହି ମଞ୍ଚରେ ଆପଣଙ୍କୁ ସମ୍ବୋଧିତ କରି ନିଜକୁ ଗୌରବାନ୍ୱିତ କରିଛୁ। ଆପଣଙ୍କ ଜୀବନ ଯଶମୟ ଓ କୀର୍ତ୍ତିମୟ ହେଉ। ଆପଣଙ୍କର ଗୁଣମୁଗ୍ଧ ଲୋକକଳା ମହୋତ୍ସବ 2023। ପରବର୍ତ୍ତୀ ସମ୍ମାନିତ ପ୍ରତିଭା ଶ୍ରୀଯୁକ୍ତ ଜଗନ୍ନାଥ ଦାସ ମହୋଦୟ। ଅଶୋକ ଜେନା ସାର୍ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ପରିଚାଳନା ନିର୍ଦ୍ଦେଶକ ଡିଜି ଆସୋସିଏଟ୍ସ। ହେ ମହାଭାଗ, ହେ ମହାଭାଗ, ଲୋକକଳା ମହୋତ୍ସବ ପାଳନର ସ୍ୱର୍ଣ୍ଣିମ ଅବସରରେ ଏହି ମଞ୍ଚରେ ଆପଣଙ୍କୁ ସମ୍ବୋଧିତ କରି ଲୋକକଳା ମହୋତ୍ସବ କମିଟି ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ଜୀବନ ଯଶମୟ ଓ କୀର୍ତ୍ତିମୟ ହେଉ, ଏହା ହିଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଆପଣଙ୍କର ଗୁଣମୁଗ୍ଧ ଲୋକକଳା ମହୋତ୍ସବ 2023। ଅଶୋକ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଧନ୍ୟବାଦ ସାର୍। ଆପଣମାନଙ୍କର ଶ୍ରୀଚରଣ ଏହି ମଞ୍ଚରେ ପଡ଼ିଲା, ଏହି ମଞ୍ଚ ସାର୍ଥକ ହେଲା। ଏମିତି ଆପଣଙ୍କର ଆଶୀର୍ବାଦ ଶୁଭେଚ୍ଛା ଆମ ନିକଟରେ ଥାଉ। ଯେମିତି ଆମର ଉଦ୍ଘାଟକ ମହୋଦୟ ଡକ୍ଟର ମାୟାମାନୁ ଜର୍ସି ଅନୁରୋଧ କରିଥିଲେ ଆପଣମାନଙ୍କ ଥ୍ରୁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକକଳା ପାଇଁ ଯେଉଁ ଗବେଷଣା କେନ୍ଦ୍ର କରିବା ପାଇଁ ଅନୁରୋଧ କରିଥିଲେ, ଆମେ ଆଶା କରିବୁ ଏହି ମଞ୍ଚରୁ ଯେ ଆପଣମାନେ ଆମର ପ୍ରତିନିଧି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆମର ଏଇ ଯେଉଁ ଛୋଟିଆ ଅଳି ସ୍ଥାପନ କରିବେ। ସାନ ଭାଇ ସୁପ୍ରଜିତ, ଜୋରଦାର କରତାଳି ଦେଇ ଆମର ଯୁବ ଉଦ୍ଘୋଷକଙ୍କୁ ସ୍ୱାଗତ କରନ୍ତୁ। ଇଏ ହେଉଛନ୍ତି ଆମର ଆଗାମୀ ଭବିଷ୍ୟତ ଆମମାନଙ୍କର। ଆମେମାନେ ଯେଉଁ ଆଙ୍କରମାନେ ଅଛୁ, ଆମେ ତ ବୁଢ଼ା ହେଲୁଣି, ଆଉ କେତେ ଆମେ ମଞ୍ଚ ଚଢ଼ିବୁ? ଏମାନେ ହେଉଛନ୍ତି ଆମର ଆଗାମୀ ପିଢ଼ି। ସେମାନଙ୍କୁ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ, ସେମାନେ ଆହୁରି ଆଗକୁ ଆଗେଇ ଯାଆନ୍ତୁ।
ମୁଁ ସହମତ ନୁହଁ। ଏମାନେ ଚିରକୁମାର, କେବେ ବି ଏମାନେ ବାର୍ଦ୍ଧକ୍ୟକୁ ଆସନ୍ତିନି, ଏମାନଙ୍କୁ କେବେ ବି ବାର୍ଦ୍ଧକ୍ୟ ଗ୍ରାସ କରେନି। ଏମାନେ ସଦା ସର୍ବଦା ଆପଣା ହସରେ ଏ ମଞ୍ଚକୁ ଜିତିବାର କ୍ଷମତା ରଖନ୍ତି, ଆପଣମାନଙ୍କ ହୃଦୟକୁ ଜିତିବାର କ୍ଷମତା ରଖନ୍ତି। ବଡ଼ ଭାଇ ଆପଣଙ୍କ ଭଲ ପାଇବା ଆଗରେ ଋଣୀ ଏବଂ ଆପଣମାନଙ୍କ ସାମ୍ନାରେ ମଧ୍ୟ ମୁଁ ଋଣୀ। ତେବେ ଇଏ ଆଜି ପ୍ରଥମ ସନ୍ଧ୍ୟା ନୁହଁ, ଆମେ ପୂର୍ବରୁ ମିଶି ସାରିଛେ। ଆରମ୍ଭ କରୁଛି ଆଜି ସନ୍ଧ୍ୟା ପାଇଁ ପଦେ। ନଇଁ ଆସୁଥିବା ସକାଳ ସୂରୁଜ ଉଇଁ ଆସୁଥିବା ଜହ୍ନ, ନଇଁ ଆସୁଥିବା ସକାଳ ସୂରୁଜ ଉଇଁ ଆସୁଥିବା ଜହ୍ନ, ବହି ଯାଉଥିବା ମଳୟ ପବନ ଛାଏଁ କିଣି ସବୁ ମନ, ବହି ଯାଉଥିବା ମଳୟ ପବନ ଛାଏଁ କିଣି ସବୁ ମନ, ଫେରି ଯାଉଥିବା ବିହଙ୍ଗମ ଦଳ ସରି ଯାଉଥିବା ରାତି, ଫେରି ଯାଉଥିବା ବିହଙ୍ଗମ ଦଳ ସରି ଯାଉଥିବା ରାତି, ଝରି ଯାଉଥିବା ପ୍ରଥମ ବରଷା ପୁଲକିତ କରେ ଛାତି, ଝରି ଯାଉଥିବା ପ୍ରଥମ ବରଷା ପୁଲକିତ କରେ ଛାତି। ଏ ପ୍ରକୃତି ପ୍ରେରଣାଦାୟୀ, ଏ ପ୍ରକୃତି ପ୍ରେରଣାଦାୟୀ ସବୁଜିମା ଭରା କୁହୁକିନି ଧରା ସଦା ସୌନ୍ଦର୍ଯ୍ୟମୟୀ, ସବୁଜିମା ଭରା କୁହୁକିନି ଧରା ସଦା ସୌନ୍ଦର୍ଯ୍ୟମୟୀ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ସୌନ୍ଦର୍ଯ୍ୟମୟୀ ସନ୍ଧ୍ୟାକୁ ଏ ଉଦଯାପନୀ ଦିବସର ଉଦ୍ଘାଟନ ଆପଣମାନେ ଜାଣିଛନ୍ତି ସରିଯାଇଛି। ପୁନଶ୍ଚ ଏଇ ସନ୍ଧ୍ୟାକୁ ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରଜିତ। ଜୋରଦାର କରତାଳି ମାଧ୍ୟମରେ ଉଦ୍ଘାଟନୀର ପର୍ବକୁ ପୁନଶ୍ଚ ଉଦ୍ଘୋଷଣା କରିବା। ଧନ୍ୟବାଦ। ଶବ୍ଦ ଯେତେ ସର୍ବଦା ପ୍ରାଚୀନ, ଉଦ୍ଧୃତିରେ ନିଜସ୍ୱ ଜୀବନ। ଶବ୍ଦ ଯେତେ ସର୍ବଦା ପ୍ରାଚୀନ, ଉଦ୍ଧୃତିରେ ନିଜସ୍ୱ ଜୀବନ। ମତେ ପଚାରନା ମୋ ପରିଚୟ, ମତେ ପଚାରନା ମୋ ପରିଚୟ। ମୁଁ ସୁପ୍ରଜିତ, ଜଣେ ଉପସ୍ଥାପକ, ଆପଣମାନଙ୍କ ଜଣେ ପ୍ରିୟ କଳାକାର, ଆପଣମାନଙ୍କ ଜଣେ ପ୍ରିୟ କଥା।